ଦେଖ ଭାଇ, ଆଜି ନିର୍ବାଚନ କରିଯାଇଛୁ ଆମେ। କେତେ ଜଣ ଆସିଛନ୍ତି, ମୁଁ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖାଇ ଦେଉଛି ଭାଇ। ଏହି ନିର୍ବାଚନରେ କିଏ MP ଆଉ କିଏ ML ହେବ ଭାଇ, ତାହା ଆମେ ଯୋଗ୍ୟ ବିବେଚିତ କରିଯାଇଛୁ। ଆଜି ଭାଇ ମୁଁ ଭିଡ଼ିଓ ବନେଇବା କଥା ନୁହଁ, କାହିଁକି ବନେଇଦେଲି ଭାଇ ଆପଣଙ୍କୁ କହିଦେଉଛି। ଆଜି ଭାଇ 2ଟା ଅଧେ ହେଲାଣି, ଗହଳି କମୁନାହିଁ ଭାଇ, ତେଣୁକରି ଭିଡ଼ିଓ ବନେଇଦେଲି ଭାଇ। ମୁଁ ଭାଇ ସକାଳେ ଆସିବା କଥା, ଆସିଲି ନାହିଁ, ବେଶୀ ଗହଳି ହେବ ବୋଲି। ମୁଁ 2ଟାରେ ଯିବି ଆଉ ଭୋଟ ଦେବି ବୋଲିକି ଆସିଥିଲି ଭାଇ। ଆପଣ ଦେଖିଦିଅନ୍ତୁ ଭାଇ, ଏତେ ଗହଳି ହୋଇଛି। ଏହି ଗହଳି ଜାଗାରେ ମୁଁ ଭୋଟ ଦେବି କି ନାହିଁ ଭାଇ, ମୁଁ ତ ଜାଣିପାରୁନାହିଁ। ଏତେ ଗହଳି, ଲମ୍ବା ଲାଇନରେ ମୋର ଲାଇନ୍ ପୁରା ପଛରେ ଅଛି ଭାଇ। ଆମ ଆଜ୍ଞା ଜଣେ ଭୋଟ ଫଟୋ ଦେଖେଇଲା, କ'ଣ ପାଇଁ ଦେଖେଇଲା ଟିକେ ପଚାରି ବୁଝିଯିବା ଭାଇ। ଏହି ଭାଇମାନେ ଛିଡ଼ା ହେଇ ପାରୁନାହାନ୍ତି, ବସି ବସି ଯାଉଛନ୍ତି ଭାଇ। କେତେ କଷ୍ଟ ଭାଇମାନଙ୍କୁ, ବେଶୀ କଷ୍ଟ ହେଉଥିବ ଭାଇ, ତେଣୁ ବସି ବସି ଯାଉଛନ୍ତି। ସେତେବେଳେ ଫଟୋ ଦେଖାଇଥିଲା, ଏବେ ଦୁଇଟା ଆଙ୍ଗୁଠି ଦେଖେଇଲାଣି ଭାଇ ଆମ ଆଜ୍ଞା। ରହିଥାଅ ଆଜ୍ଞା, ମୁଁ ଏପଟେ ଟିକେ ବୁଲେଇ ଦେଉଛି, ତାପରେ ଆସିବି ମୁଁ ଆପଣଙ୍କ ପାଖକୁ। ଏପଟେ ମା ମାନେ ସମସ୍ତେ ବସିଛନ୍ତି, ବସି ବସି ଯାଉଛନ୍ତି ଭାଇ, ତେଣୁ ମୁଁ ମା ମାନଙ୍କୁ ବି ଦେଖେଇଦେବି ଏବେ। ଘଣ୍ଟା ଘଣ୍ଟା ଛିଡ଼ା ହେବା ପାଇଁ କେତେ କଷ୍ଟ ଯେ ଭାଇ, ଆପଣ ତ ଜାଣିଥିବେ, ଆପଣ ବି ଛିଡ଼ା ହେଇକି ଲାଇନ୍ କରିଥିବେ ଭାଇ। ହଉ ଭାଇ, ଏବେ ଆମ ଆଜ୍ଞାଙ୍କ ପାଖକୁ ଟିକେ ଯିବା। ଭୋଟ ଫଟୋ ଦେଖାଇଥିଲେ ଏବଂ ଦୁଇଟା ଆଙ୍ଗୁଠି ଦେଖାଇଥିଲେ ଭାଇ, ତେଣୁ ଆମେ ଆଜ୍ଞାଙ୍କ ପାଖକୁ ଯିବାକୁ ପଡ଼ିବ। ହଉ ଭାଇ, ଏବେ ବ୍ୟାକ୍ କ୍ୟାମେରାରୁ ଫ୍ରଣ୍ଟ କ୍ୟାମେରା ଟିକେ କରିଦେଉଛି ମୁଁ। ମୁଁ ଭାଇ ଜଣେ ଛୁଟା କେପା, ମୁଁ ଲାଇନ୍ କରିବି କି ନାହିଁ ମୁଁ ଜାଣିପାରୁନାହିଁ ଭାଇ। ଡ୍ୟୁଟିରେ ଥିବା ଭାଇମାନଙ୍କୁ ପଚାରି ବୁଝିବା, ତାପରେ ଭାଇ ମୁଁ ଭୋଟ ଦେଇଯିବି। ମୁଁ ଭାଇ ଏବେ ମୋବାଇଲଟିକୁ ବୁଲେଇ ଯାଉଛି, ଦେଖ ମୋ ପଛରେ କେତେ ଗହଳି ଅଛି ଭାଇ, ସମସ୍ତଙ୍କୁ ଦେଖିଦିଅ ଭାଇ। ଆଜ୍ଞାଙ୍କ ପାଖକୁ ଯିବା।
10ଟା ବେଳେ ଆସିଛୁ ଆଜ୍ଞା, 2ଟା 3, 2ଟା ଅଧେ ହେଲାଣି। ଏଇଟା ନିହାତି 2ଟା ବୁଥ୍ ହେବା କଥା। 1560 ଭୋଟ ପୋଲିଂ ହେଉଛି ଏଠି, ଆଉ ଏଇଟା ନିହାତି 2ଟା ହେବା କଥା। 2ଟା କରନ୍ତୁ, ନହେଲେ ବହୁତ ଅସୁବିଧା ହେଉଛନ୍ତି। ମା ମାନେ ଦେଖୁଛନ୍ତି ଗହଳି ହେଉଛି, ଆଉ ଆମେ ବି 10ଟା ବେଳେ ଆସିକି 2ଟା ଅଧେ ହେଲାଣି, ଭୋଟ ଦେଇପାରୁନୁ। ଏଇଟା ଆମର ଦୁଃଖର ବିଷୟ ଆଜ୍ଞା।
ଭାଇ, ଏଇଠି କେତେ ବୁଥ୍ ହେବା କଥା, ସବୁ ତ ଗହଳି ଚାଲିଛି, ଏତେ ସଂଖ୍ୟାରେ ଗହଳି ହୋଇଛନ୍ତି, କେତେ କହିଲେ ବି କିଛି ହେଉନାହିଁ। ଆପଣ ଟିକେ କହିଦିଅନ୍ତୁ।
ନାଇଁ, ଦେଖନ୍ତୁ, ଏଠି ଆମର ପ୍ରାୟ 6-7ଟା ଗାଁକୁ ନେଇକିରି ଏଇଟା ବୁଥ୍ ହେଇଛି। ଏଇଠି ଯେଉଁ 6-7ଟା ଗାଁକୁ ନେଇକିରି ବୁଥ୍ ହେଇଛି, ଏଇଟା ଦୁଇ ଜାଗାରେ ବୁଥ୍ କରିବା କଥା। ଦୁଇ ଜାଗାରେ ବୁଥ୍ ହେଇଥିଲେ ଏତେ ଗହଳି ହେଇନଥାନ୍ତା।
ଯଦି ଭାଇ ପିଲାମାନଙ୍କୁ ଧରିକି ଆସିଛନ୍ତି ମା ମାନେ, ଏପର୍ଯ୍ୟନ୍ତ କ'ଣ କରାଯିବ, ଆପଣ ଟିକେ କହିଦିଅନ୍ତୁ ଭାଇ।
ପିଲା ଛୁଆ ଆଉ ପ୍ରେଗନେଣ୍ଟ ମହିଳାମାନେ ବହୁତ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି।
ହଁ, ସେ କଥା ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବା। କାହିଁକି ଭାଇ, ଆପଣ ତ ଅଛନ୍ତି ଏଠି, ଆପଣ ମନେକର ଏବେ ମନେକର ଅଛି କିଏ ନା ବିଜେଡି ସରକାର, ବିଜେଡି ସରକାର କରିଦେବା କଥା, ଏବେ କାହିଁ କରୁନାହିଁ? ସବୁ ଏଠି ଆମମାନଙ୍କ ପାଇଁ ଯଦି ଅସୁବିଧା ହେଲା, ତାହେଲେ ଖାଦ୍ୟପେୟ ସବୁ ପାନୀୟ ସବୁ ଦେବା କଥା ଆମ ପାଇଁ, କିନ୍ତୁ ଦିଆ ହେଉନାହିଁ କାହିଁକି? ତମେ ଟିକେ କହିପାରିବ?
ଦେବା କଥା, ଦେଲେ ଲୋକ ଉପକୃତ।
ଏବେ ଏଇଠି ସେଠି ପାନୀୟ ଜଳ ସବୁ ଜଳ ଦେଇ ଦେଉଛନ୍ତି, କିନ୍ତୁ କ'ଣ ଏବେ ଆସିକି ସମସ୍ତେ ଅଛନ୍ତି ଏଇଠି, କ'ଣ ହବ?
ନାଇଁ, ଲୋକ ସବୁ ଭୋକ ଶୋଷରେ ଅଛନ୍ତି ସକାଳଠୁ। ଭୋଟ କିଏ ତ ଛୁଆ ଧରିକି ଆସିଛି, କିଏ ତ ପ୍ରେଗନେଣ୍ଟ ଅଛି, ଆଉ ଏପର୍ଯ୍ୟନ୍ତ ହେଲା କିଏ ଖାଇନାହାନ୍ତି। ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ହଉ, ଠିକ୍ ଅଛି, ତାହେଲେ ମୁଁ ରଖିଦେଉଛି।
ଭାଇମାନେ, ଲାଇଭ୍ ଭିଡ଼ିଓରେ ମୋର ଭାଷା ପ୍ରୟୋଗ ଠିକ୍ସେ ହେଉନାହିଁ।
ତେଣୁକରି ଭାଇ ମୁଁ ଏଡ଼ିଟିଂ ମାଧ୍ୟମରେ କହିଦେଉଛି।
ଏଇଠି ଭାଇ ସମସ୍ତେ ବସିଛନ୍ତି, ଆପଣ ଦେଖନ୍ତୁ। ଦୁଇଟା ବୋଥ କରିବା କଥା, କାହିଁକି କରିଦେଇଛନ୍ତି ଗୋଟେ କି ନାଇଁ ଭାଇ? ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ପିଲାମାନଙ୍କୁ ଆପଣ ଦେଖନ୍ତୁ ଭାଇ, ଏମିତି ଧରିକି ଯାଉଛନ୍ତି। ଆମେ ଧରିବୁ କହିଲେ ପିଲାମାନେ କାନ୍ଦୁଛନ୍ତି, ତେଣୁ ଭାଇ ମା ମାନେ ଧରିବାକୁ ବାଧ୍ୟ।
ମା ସହିତ କଥା ହେଲେ ରହିବୁ କେତେବେଳେ ପୁରେଇବୁ ନା ଆମେ ମୁଁ ପର୍ସନାଲ ତାକୁ ବାଟରେ କହି ମା ସହିତ କଥା ହେଲା ଯେତେବେଳେ ପୁରେଇବୁ ନା।
ହଁ।
ଆମ ଚାଚାକୁ ଟିକେ ପଇସା ଝଡ଼େଇବୁ ଭାଇ, ତେଣୁକରି ଇଆଡ଼େ ଡକାଯାଇଛି। ତାପରେ ମୁଁ ଏପଟେ ଭିଡ଼ିଓ ଟିକେ ମେକିଂ କରୁଛି। ଦିଅନ୍ତୁ ପଇସା ବୋଲୁଛୁ ଭାଇ ଆମେ।
ପଇସା ଦିଅ, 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 ପଇସା ଦିଅ, ପଇସା। ଆଉ
200 ଟଙ୍କା ଗୋଟେ।
ଏ ଆଦିକି ତ ସି ଆଦି, ଏ ଆଦିକି ତ ସି ଆଦି।